ନୂଆବର୍ଷ ଆରମ୍ଭରୁ ରକ୍ତପାତ ହୋଇଥିବା ମାହାଙ୍ଗା ନୃତାଙ୍ଗ ହତ୍ୟାକାଣ୍ଡର ଦୁର୍ବୃତ୍ତଙ୍କ ଟେର୍ ପାଉନି ମାହାଙ୍ଗା ପୋଲିସ, ଯାହାକୁ ନେଇ ଅସନ୍ତୋଷ ବୃଦ୍ଧି ପାଉଛି। କୁଳମଣି ବରାଳ ଓ ସହଯୋଗୀ ଦିବ୍ୟସିଂହ ବରାଳ ନିଜ ଘର ନୃତାଙ୍ଗକୁ ଫେରୁଥିବା ବେଳେ କିଛି ଦୁର୍ବୃତ୍ତ ଅତର୍କିତ ଆକ୍ରମଣ କରିଥିଲେ। ଫଳରେ ଗୁରୁତର ଅବସ୍ଥାରେ ଦୁଇ ଜଣଙ୍କୁ ଡାକ୍ତରଖାନା ନିଆଯାଇଥିଲା। ହେଲେ ପ୍ରଥମେ ଡାକ୍ତର କୁଳମଣି ବରାଳଙ୍କୁ ମୃତ ଘୋଷଣା କରିଥିବା ବେଳେ ପରେ ତାଙ୍କ ସହଯୋଗୀଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଏନେଇ କୁଳମଣିଙ୍କ ପୁଅ ରମାକାନ୍ତ ମାହାଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଆଜି ସକାଳୁ ଘଟଣା ଘଟିଥିବା ସ୍ଥଳକୁ ଫରେନ୍ସିକ ଟିମ୍ ଆସି ତଦନ୍ତ କରିଥିବା ବେଳେ ଡିଆଇଜି ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ହେଲେ ଏ ପର୍ଯ୍ୟନ୍ତ ହତ୍ୟାକାରୀଙ୍କ ସନ୍ଧାନ ପାଇପାରି ନାହିଁ ମାହାଙ୍ଗା ପୋଲିସ। ପରିବାର ପକ୍ଷରୁ ଏହା ଏକ ସୁଚିନ୍ତିତ ରାଜନୈତିକ ହତ୍ୟାକାଣ୍ଡ କରାଯାଇଥିବା ଅଭିଯୋଗ ହୋଇଛି। ମାହାଙ୍ଗା ଥାନାରେ ଏହି ହତ୍ୟାକାଣ୍ଡ କେସ୍ ନମ୍ବର 05/2021ରେ ଏକ ମାମଲା ରୁଜୁ ହୋଇଥିବା ବେଳେ 302 ଦଫାରେ କେସ୍ ହୋଇଛି। ଏପଟେ କଟକ ଗ୍ରାମାଞ୍ଚଳ ଏସ୍ପି ଘଟଣାସ୍ଥଳ ପରିଦର୍ଶନ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖି କହିଛନ୍ତି, ଏହି ହତ୍ୟାକାଣ୍ଡର ତଦନ୍ତ ପାଇଁ ପାଞ୍ଚଟି ମଲ୍ଟିପୁଲ ଟିମ୍ କରାଯାଇଛି। ଏହି ଟିମ୍ ଦୁଇ ଜଣ ଆଡିସନାଲ ଏସ୍ପି, ଜଣେ ଡିଏସ୍ପି ଏବଂ ପାଞ୍ଚ ଜଣ ଇନ୍ସପେକ୍ଟର ଅପରାଧୀଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି। ଏହି ଟିମ୍କୁ ଗ୍ରାମାଞ୍ଚଳ ଏସ୍ପିଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବେ ପରିଚାଳନା କରାଯାଉଛି।
ନୃତାଙ୍ଗ ସେଠି କାଲି around 7:30 PM double murder case ହେଇଥିଲା। ଦୁଇ ଜଣ ଭିକ୍ଟିମ୍ ମାନେ ବାଇକ୍ରେ ଆସିଥିଲେ। ସେ ଟାଇମ୍ରେ ଆରାଉଣ୍ଡ 7:30 PM କିଛି miscreants, they attack them and grievously injured. They were taken to Mahanga hospital. ସେଠି ଜଣେ ସକମ୍ କରିଦେଲା, ଆଉ ଜଣକୁ SCB refer କରାଗଲା। ସେଠି ଆଉ ଜଣେ ବି ସକମ୍ କରିଗଲା। ସୋ ଏ କେସ୍ରେ ଆମେ ଆଜି complaint we received at the police station. So ଡିସିଜ୍ଡର ପୁଅ ଆଜି ଥାନାରେ ଲେଖିକି କେସ୍ ରିପୋର୍ଟ କରିଛନ୍ତି। ଆମେ କେସ୍ ରେଜିଷ୍ଟ୍ରେସନ କରିଛୁ ଅଣ୍ଡର ସେକ୍ସନ 302। ଏ କେସ୍ରେ ଆମେ ଇନଭେଷ୍ଟିଗେସନ ଆରମ୍ଭ ହେଇଛି। ଏବେ ପର୍ଯ୍ୟନ୍ତ ଆମେ ସାଇଣ୍ଟିଫିକ୍ ଟିମ୍ ୟୁଜ୍ କରିଛୁ। ସାଇଣ୍ଟିଫିକ୍ ସ୍ପଟ୍ ଯାଇକି ଅଲ୍ the ଏଭିଡେନ୍ସେସ୍ କଲେକ୍ଟ କରିଛନ୍ତି ଆଉ ଅନ୍ୟ ଏଭିଡେନ୍ସେସ୍ ବି ଆମେ ଗ୍ୟାଦର କରୁଛୁ। और ଏ କେସ୍ରେ ଆମେ ପାଞ୍ଚଟା ମଲ୍ଟିପଲ୍ ଟିମ୍ସ ଗଠନ କରାଯାଇଛି। ପାଞ୍ଚଟା team under each team headed by one inspector and ଦୁଇ ଜଣ ଆଡିସନାଲ SP constantly monitor କରୁଛନ୍ତି, ଜଣେ DSP ବି କନଷ୍ଟାଣ୍ଟଲି ମନିଟର କରୁଛନ୍ତି। I am also supervising this case, camping at the Mahanga police station.
ସନ୍ଦେହ ତ ଏଠି ଆକ୍ଚୁଆଲି ଆମେ ସରକାରୀ ଦଳର ଯେଉଁ ଦୁର୍ନୀତିକୁ ପର୍ଦ୍ଦାଫାଶ କରୁଛୁ, ତାର ପରିଣାମ ଭୋଗୁଛୁ। ଏଠି ବିଧାୟକ ପୂର୍ବତନ ଅଧ୍ୟକ୍ଷ ଗୋଚରରେ ଘର କରିଛନ୍ତି। ତାର ଲାଗିକି ଆମେ ସମ୍ବାଦପତ୍ରରେ, ବିଭିନ୍ନ ସମ୍ବାଦପତ୍ରରେ ବାହାରିଥିଲା। ତାଙ୍କ ଭାଇକି ଧମକ ଦେଇ କେମିତି ଜିଆର୍ଏସ୍କୁ ପ୍ରଧାନମନ୍ତ୍ରୀ ଆବାସ ହାତେଇଥିଲେ, ସେ ବିଷୟରେ ବି ଆପଣମାନେ ଅବଗତ ଅଛନ୍ତି। ଯିଏ ବିଜୁ ଜନତା ଦଳ ସଭାପତି, ସେ ବିଜୁ ପ୍ରଧାନମନ୍ତ୍ରୀ ଆବାସ ନେଇଛି, ଘର ନ କରି ସମ୍ପୂର୍ଣ୍ଣ ପେମେଣ୍ଟ ଦେଇଛି। ଏଇଭଳି ଅଭିଯୋଗ ବାରମ୍ବାର ଆଣି ଏବଂ କାର୍ଯ୍ୟାନୁଷ୍ଠାନ ଦାବି କରିବାରୁ ଏଇଭଳି ଘଟଣା ଆମ ଉପରେ ଆକ୍ସନ୍ ନେଉଛନ୍ତି। ଆଉ
କାହାକୁ ସିଧାସଳଖ ଆପଣ ଦାୟୀ କରୁଛନ୍ତି?
ସିଧାସଳଖ ଥରେ ଆଇନ ମନ୍ତ୍ରୀ, ବିଧାୟକ, ସ୍ଥାନୀୟ ବିଧାୟକ ପ୍ରତାପ ଜେନାଙ୍କୁ ଦାୟୀ କରିବୁ। ତାରି ଛତ୍ରଛାୟା ତଳେ ରହି ଏମାନେ ଏଭଳି କାମ କରୁଛନ୍ତି। କାରଣ 2 ବର୍ଷ ତଳେ ଯେଉଁ ବିକାଶ ଜେନାଙ୍କୁ ହତ୍ୟା କରିଥିଲେ, ତାର ଆସାମୀମାନେ ତାଙ୍କ ସାଙ୍ଗରେ ଖୁଲମ ଖୁଲା ବୁଲୁଛନ୍ତି। ପ୍ରତି ମିଟିଂରେ ତାଙ୍କ ଫଟୋ ଭାଇରାଲ ହେଇ ବୁଲୁଛି। ତେଣୁ ସିଏ କହୁଛନ୍ତି ଆଇନ ତା ବାଟରେ ଯିବ, ଆଇନ ତା ବାଟରେ ଯାଉଛି ଏଇଭଳି। ଆଉ ଆଇନ ମନ୍ତ୍ରୀ ନିଜେ ଆଇନ ବାଟରେ କାମ।
ଆ ପୂର୍ବରୁ, 2-3 ଦିନ ପୂର୍ବରୁ ଗୋଟେ ଗଣ୍ଡଗୋଳ ହେଇଥିଲା ଗାଁରେ, ଥାନାରେ ମଧ୍ୟ କେସ୍ ହେଇଥିଲା। ଯେଉଁ ଗଣ୍ଡଗୋଳ ହେଇଥିଲା, ସେମାନେ ଏଥିରେ ସମ୍ପୃକ୍ତ ଅଛନ୍ତି କି?
ହଁ, ସେମାନେ ଅଛନ୍ତି। ସେଇମାନେ ତ ସବୁ। ଆଉ ସେମାନେ ଅଛନ୍ତି ମାନେ ବିଜେଡ଼ି ପ୍ରତିଷ୍ଠା ଦିବସ ଦିନ ଗୋଟେ ହତିଆର ଖଣ୍ଡାଟେ ଗାଡ଼ି ଉପରେ ପକାଇ ମା ଭଉଣୀ ଆମର ସୋଦାସୋଦି କରି ଏ ବାଟେ ଗଲେ। ଆମେ ଆଇଆଇସିକୁ ଫୋନ୍ କଲୁ ଏବଂ ତାଙ୍କୁ ଗୋଡ଼େଇ ଆଇଆଇସିକୁ ଫୋନ୍ କରି ଧରେଇ ଦେବୁ ବୋଲି ଯୋଜନା କରିଥିଲୁ, କିନ୍ତୁ ସେ ଖସି ପଳେଇଲା। ପୋଲିସ ବି କିଛି ତତ୍ପର ଦେଖେଇଲାନି। ତା ଭିତରେ ଆମ ନାଁରେ ଫଲ୍ସ କେସ୍ ଦେଲେ।
ସେମାନେ କିଏ କିଏ ସେ ଯେଉଁ ଗଣ୍ଡଗୋଳ ସେଦିନ କରିଥିଲେ?
ସେଦିନ ପଞ୍ଚାନନ ସେଠୀ, ଚୈତନ୍ୟ ସେଠୀ, ସୁଧାଂଶୁ ସେଠୀ, କୈଳାସ ଚନ୍ଦ୍ର ଖଟୁଆ, ଉମେଶ ଚନ୍ଦ୍ର ଖଟୁଆ, ସନ୍ତୋଷ ରଞ୍ଜନ ପାଣି।
ଏଇ ଯେଉଁମାନେ ଗଣ୍ଡଗୋଳ କରିଥିଲେ?
ସରପଞ୍ଚଙ୍କ ସ୍ୱାମୀ ପ୍ରଫୁଲ୍ଲ ବିଶ୍ୱାଳ, ତାଙ୍କ ଦିଅର ପ୍ରମୋଦ ବିଶ୍ୱାଳ, ଭିକାରୀ ଚରଣ ସ୍ୱାଇଁ, ଭିକାରୀ ଚରଣ ସ୍ୱାଇଁ।
ବର୍ତ୍ତମାନ ଆପଣ ଯେଉଁ ଏଫଆଇଆର ଲିଖିତ ଅଭିଯୋଗ ଦେଇଛନ୍ତି, କାହା ନାଁ ମେନସନ୍ କରିଛନ୍ତି ନା?
ହଁ, ନାଁ ମେନସନ୍ କରୁଛୁ।
କାହା କାହା ନାଁ ସବୁ ମେନସନ୍ କରିଛନ୍ତି?
ଭିକାରୀ ଚରଣ ସ୍ୱାଇଁ, ଉମାକାନ୍ତ ସ୍ୱାଇଁ, ଭିକାରୀ ଚରଣ ସ୍ୱାଇଁଙ୍କ ପୁଅ ଏବଂ ହଁ ଆଜ୍ଞା, ତାଙ୍କର ସବୁ ନିର୍ଦ୍ଦେଶ ରହୁଛି।
ସେ କ'ଣ ସମ୍ପୃକ୍ତ ଅଛନ୍ତି?
ସେ ନିଜେ ପ୍ରେଜେଣ୍ଟ ରହି କରାଉଛନ୍ତି।
ବର୍ତ୍ତମାନ ପୋଲିସ କାହାକୁ ଆରେଷ୍ଟ କଲାଣି ନା କ'ଣ?
ପୋଲିସ କାହାକୁ ଆରେଷ୍ଟ କରିଛି ଆମେ ଜାଣିନୁ।
ପ୍ରଦୀପ୍ତ କୁମାର ଦାସ, ପୂର୍ବତନ ସମ୍ପାଦକ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି।
ମାହାଙ୍ଗା ନୂତନ ଜଉପଟି ଗ୍ରାମରେ ଗତକାଲି ରାତିରେ ଡବଲ ମର୍ଡ଼ର ହୋଇଯାଇଛି। ଜଣେ ବିଜେପିର ବରିଷ୍ଠ ନେତାଙ୍କୁ ହତ୍ୟା କରାଯାଉଛି ବୋଲି ଅଭିଯୋଗ ଆସିଛି।
ମାହାଙ୍ଗାରେ ବର୍ତ୍ତମାନ ଯେଉଁ ଭଳିଆ ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି, ଏଥିନେଇ ଆପଣ କ'ଣ କହିବେ?
ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇଯାଇଛି। ପୋଲିସ ଏଠି କାର୍ଯ୍ୟ କରିବାକୁ ରାଜି ନୁହେଁ। ଯଦି କୌଣସି କେସ୍ ଦେଲ, ଜଣକୁ ଉଠେଇ ତାପରେ ଅନ୍ୟମାନଙ୍କୁ ଆରେଷ୍ଟ କରିବାକୁ ସାହସ କରୁନାହିଁ। ପୋଲିସ ବର୍ତ୍ତମାନ ହାତ ବାନ୍ଧି ବସିଲାଣି। ଯେଉଁ ଘଟଣା ଘଟିଲା କୁରମଣି ବଳାଳଙ୍କ ପ୍ରତି, ଅତି ଦୁଃଖଦ ଘଟଣା। କୁରମଣି ବଳାଳ ପ୍ରଥମରୁ କଂଗ୍ରେସରେ ଥିଲେ, କଂଗ୍ରେସର ଚେୟାରମ୍ୟାନ୍ ହୋଇଥିଲେ, ପର୍ଯ୍ୟାୟକ୍ରମେ ସେ ବିଜେପିକୁ ଯାଇଛନ୍ତି। କିନ୍ତୁ ତାଙ୍କ ହତ୍ୟାକୁ କଂଗ୍ରେସ ଦଳ ମୋ ତରଫରୁ ଦୃଢ଼ ନିନ୍ଦା କରୁଛି। ଆଶା କରୁଛି ଆଇନ ତା ବାଟରେ ଯିବ।
ବ୍ୟୁରୋ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା। ନୂତନ ବର୍ଷ ଉପଲକ୍ଷେ ଆପଣମାନଙ୍କ ପ୍ରିୟ।